ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ସମ୍ମାନ ଦେବାକୁ ଆବେଦନ ଯାଚିକା ଖାରଜ କଲେ ସୁପ୍ରିମ।କୋର୍ଟ। 2025 ସୁଦ୍ଧା ଭାରତକୁ ସମସ୍ତ ଏସ୍-400 କ୍ଷେପଣାସ୍ତ୍ର ଦିଆଯିବ, କହିଲେ ରୁଷର ଉପରାଷ୍ଟ୍ରଦୂତ। ଟିକଟକ ଭିଡିଓ ମାଧ୍ୟମରେ ପାଠ ପଢିବେ ଛାତ୍ରଛାତ୍ରୀ। 20ରୁ ଅନ୍ଲାଇନ୍ ହୋଲ୍ଡିଂ ଟିକସ। ଆଗାମୀ 5 ବର୍ଷ ଭିତରେ ଭାରତରେ 1 ନିୟୁତ ଚାକିରି ଯୋଗାଇ ଦେବ ଆମାଜନ। ବିଏମ୍‌ସି ପାଇଁ ନୂଆ ଅଡୁଆ, 27ରୁ ଉଠିବନି ଅଳିଆ। ଏବଂ ଏୟାରଟେଲ-ଭୋଡାଫୋନକୁ ପଛରେ ପକାଇ ଦେଶର ସବୁଠାରୁ ବଡ ଦୂରସଞ୍ଚାର କମ୍ପାନୀ ହେଲା ଜିଓ। ଏଥର ସମ୍ପୂର୍ଣ୍ଣ ଖବର। ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ସମ୍ମାନ ଦେବାକୁ ଆବେଦନ ଯାଚିକା ଖାରଜ କଲେ ସୁପ୍ରିମ।କୋର୍ଟ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିବା ଯାଚିକାରେ ଗତକାଲି ସୁପ୍ରିମ।କୋର୍ଟ ଶୁଣାଣି କରିଛନ୍ତି। ଏହି ଯାଚିକାରେ ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ଦିଆଯିବାକୁ କେନ୍ଦ୍ର ସରକାର କୌଣସି ପ୍ରକାର ନିର୍ଦ୍ଦେଶ ନ ଦିଅନ୍ତୁ ବୋଲି ସୁପ୍ରିମ।କୋର୍ଟ କହିଛନ୍ତି। ଏହି ଯାଚିକାରେ ଶୁଣାଣି କରିବା ସମୟରେ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା, ତାଙ୍କୁ ସମ୍ମାନିତ କରିବା ଜରୁରୀ। ଲୋକଙ୍କ ମନରେ ମହାତ୍ମା ଗାନ୍ଧୀଙ୍କ ପାଇଁ ଭାରତରତ୍ନ ସମ୍ମାନଠାରୁ ଅଧିକ ସମ୍ମାନ ରହିଛି। ତାଙ୍କୁ କୌଣସି ପ୍ରକାରର ଆଧିକାରିକ ପରିଚୟର ଆବଶ୍ୟକତା ନାହିଁ। 2025 ସୁଦ୍ଧା ଭାରତକୁ ସମସ୍ତ ଏସ୍-400 କ୍ଷେପଣାସ୍ତ୍ର ଦିଆଯିବ, କହିଲେ ରୁଷର ଉପରାଷ୍ଟ୍ରଦୂତ। 2025 ସୁଦ୍ଧା ଭାରତକୁ ସମସ୍ତ ଏସ୍-400 ଏୟାର ଡିଫେନ୍ସ ମିସାଇଲ ପ୍ରଦାନ କରାଯିବ ବୋଲି ଗତ ଶୁକ୍ରବାର ଦିନ ରୁଷର ଉପରାଷ୍ଟ୍ରଦୂତ ରୋମାନ ବାବୁସ୍କିନ କହିଛନ୍ତି। ସେ କହିଛନ୍ତି, ଭାରତକୁ ଯୋଗାଣ ହେବାକୁ ଥିବା ଏସ୍-400 କ୍ଷେପଣାସ୍ତ୍ରର ଉତ୍ପାଦନ ଆରମ୍ଭ ହେଲାଣି। ଏଠାରେ ସ୍ମରଣ କରାଯାଇପାରେ, ରୁଷ, ଭାରତ, ଚୀନ ତ୍ରିପାକ୍ଷିକ ଆଲୋଚନାରେ ଯୋଗ ଦେବାକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମାର୍ଚ୍ଚ 22 ଓ 23 ତାରିଖରେ ରୁଷ ଗସ୍ତରେ ଯାଉଛନ୍ତି। ଏସ୍-300ର ଉନ୍ନତ ସଂସ୍କରଣ ହେଉଛି ଏସ୍-400 କ୍ଷେପଣାସ୍ତ୍ର ନିରୋଧକ ବ୍ୟବସ୍ଥା। ପୂର୍ବରୁ ଏହା କେବଳ ରୁଷର ପ୍ରତିରକ୍ଷା ବଳରେ ସାମିଲ ହୋଇଥିଲା। ଆଲମାଜ ଆଣ୍ଟେ ଦ୍ୱାରା ନିର୍ମିତ ଏହି କ୍ଷେପଣାସ୍ତ୍ର ନିରୋଧୀ ବ୍ୟବସ୍ଥା 2007ରୁ ରୁଷ ସେନାବାହିନୀରେ ମୁତୟନ କରାଯାଇଛି। ଟିକଟକ ଭିଡିଓ ମାଧ୍ୟମରେ ପାଠ ପଢିବେ ଛାତ୍ରଛାତ୍ରୀ। ଟିକଟକ ଭିଡିଓ ମାଧ୍ୟମରେ ଏଣିକି ଶିକ୍ଷାଦାନ କରାଯିବ। ଆଇଆଇଏମ୍ ଇନ୍ଦୋର ପକ୍ଷରୁ ଟିକଟକ ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଟିକଟକ ପ୍ରତି ଥିବା ଆଗ୍ରହକୁ ଦେଖି ମନୋରଞ୍ଜନ ଛଡ଼ା ଶିକ୍ଷାଦାନ ପାଇଁ ଏଭଳି ପ୍ରୟାସ ଆଇଆଇଏମ୍ ଇନ୍ଦୋର ଆରମ୍ଭ କରିଛି। ଏହି ବୁଝାମଣାପତ୍ର ମୁତାବକ ମ୍ୟାନେଜମେଣ୍ଟର କ୍ଷୁଦ୍ର ଟିକଟକ ଭିଡିଓ କରି ଏହାକୁ ଛାତ୍ରଛାତ୍ରୀଙ୍କୁ ଦେଖାଯିବ। ଏହାଦ୍ୱାରା ସହଜରେ ଛାତ୍ରଛାତ୍ରୀ କଠିନ ପାଠକୁ ସହଜରେ ବୁଝିପାରିବେ। ଆଇଆଇଏମ୍ ଇନ୍ଦୋରର ନିର୍ଦ୍ଦେଶକ ହିମାଂଶୁ ରାୟ କହିଛନ୍ତି ଯେ ଟିକଟକ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏହାଦ୍ୱାରା ଟିକଟକ ସହ ମିଶି ସଞ୍ଚାର ରଣନୀତି ଓ ମାର୍କେଟିଂ ସମ୍ବଳିତ ଭିଡିଓ ପ୍ରସ୍ତୁତ କରାଯିବ। ଏହି ଭିଡିଓ ସବୁକୁ ଆଇଆଇଏମ୍ ଇନ୍ଦୋରରେ ଥିବା ବିଭିନ୍ନ ପାଠ୍ୟକ୍ରମ ପାଇଁ ବ୍ୟବହାର କରାଯିବ। ବିଶେଷ କରି ଆଇଆଇଏମ୍ ଇନ୍ଦୋରରେ ସରକାରୀ ଅଧିକାରୀ, ବ୍ୟବସାୟୀ ଓ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ତାଲିମର ବ୍ୟବସ୍ଥା ଥିବାବେଳେ ଏହିସବୁ ଭିଡିଓ ସେମାନଙ୍କ ପାଇଁ ସହାୟକ ହେବ। ନିର୍ଦ୍ଦେଶକ ହିମାଂଶୁ ରାୟ କହିଛନ୍ତି ଯେ ଆଜିକାଲି ଛାତ୍ରଛାତ୍ରୀ ଟିକଟକ ଭିଡିଓ କରିବାରେ ବ୍ୟସ୍ତ ରହୁଥିବା ବେଳେ ସେହି ଭିଡିଓ ମାଧ୍ୟମରେ ପାଠପଢ଼ା କିଭଳି ସେମାନେ କରିପାରିବେ, ସେଥିପାଇଁ ଏଭଳି ପଦ୍ଧତି ଆପଣାଯାଇଛି। 20ରୁ ଅନ୍ଲାଇନ୍ରେ ହୋଲ୍ଡିଂ ଟିକସ। ଜାନୁଆରୀ 20ରୁ ଭୁବନେଶ୍ୱରରେ ଥିବା ପ୍ରାୟ 90,000 ହୋଲ୍ଡିଂ ଟିକସଧାରୀଙ୍କ ସମସ୍ତ ତଥ୍ୟ ଭୁବନେଶ୍ୱର.ମି ୱେବସାଇଟ୍ରେ ଉପଲବ୍ଧ ହେବ। କାହା ଘରର କେତେ ଅଞ୍ଚଳ ପାଇଁ କେତେ ହୋଲ୍ଡିଂ ଟିକସ ଦେବାକୁ ପଡ଼ିବ, ତାହା ଏହି ୱେବସାଇଟ୍ରୁ ଜଣାପଡ଼ିବ। ଘର ମାଲିକମାନଙ୍କୁ ବିଏମ୍‌ସି ଅଫିସକୁ ଯିବାକୁ ପଡ଼ିବନି କି ଟ୍ୟାକ୍ସ କଲେକ୍ଟରଙ୍କୁ ଡାକି ଟିକସ ଦେବାକୁ ପଡ଼ିବନି। ଘରେ ବସି ଅନ୍ଲାଇନ୍ରେ ନିଜର ହୋଲ୍ଡିଂ ଟିକସ ଦେବେ। ଏଥିପାଇଁ ବିଏମ୍‌ସି ପକ୍ଷରୁ ଅନ୍ଲାଇନ୍ରେ ହୋଲ୍ଡିଂ ଟିକସ ସେବା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ବର୍ଷ ହେଲା ଅନ୍ଲାଇନ୍ରେ ହୋଲ୍ଡିଂ ଟିକସ ଆଦାୟ କରିବା ନେଇ ବିଏମ୍‌ସି ଯୋଜନା କରୁଥିଲେ ହେଁ ଆଜି ପର୍ଯ୍ୟନ୍ତ ହୋଇପାରିନି। ଏପରିକି ଅନଲାଇନ୍ ଡାଟାବେସ୍ ପ୍ରସ୍ତୁତ କରିବାକୁ କର୍ମଚାରୀମାନେ ଅଧିକ ସମୟ ନେଉଥିବାରୁ ଏହା ଲାଗୁ କରାଯାଇ ପାରୁନଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ବିଏମ୍‌ସି ସହାୟତାରେ ଏହି ହୋଲ୍ଡିଂ ଟିକସ ଡାଟାବେସ୍ ପ୍ରସ୍ତୁତ ହେଉଛି। ଅପରପକ୍ଷେ ଅକ୍ଟୋବର ମାସରେ ବିଏମ୍‌ସି ହୋଲ୍ଡିଂ ଟିକସ ଆଦାୟ ନିୟମରେ ସଂଶୋଧନ ଆଣିଥିଲେ ହେଁ ଅନଲାଇନରେ କିନ୍ତୁ ପୁରୁଣା ରେକର୍ଡ ଅପଲୋଡ ହେବ। ଲୋକମାନେ ପୁରୁଣା ନିୟମ ଅନୁଯାୟୀ ଧାର୍ଯ୍ୟ ହୋଇଥିବା ହୋଲ୍ଡିଂ ଟିକସ ଦେବେ।
ସଂଶୋଧିତ ବେଞ୍ଚମାର୍କ ମୂଲ୍ୟ ଅନୁଯାୟୀ ନୂଆ ହୋଲ୍ଡିଂ ଟିକସ ଧାର୍ଯ୍ୟ ହେଉଥିଲେ ହେଁ ଏହାର ତାଲିକା ପ୍ରସ୍ତୁତ ହୋଇନି। ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ବିଏମ୍‌ସି କମିଶନର ଅନୁମୋଦନ କରିବେ। ଏହାପରେ ଏହାକୁ bhubaneswar.me ୱେବସାଇଟ୍ରେ ଅପଲୋଡ କରାଯିବ। ତେଣୁ ଏବେ ପୁରୁଣା ତଥ୍ୟ ଓ ନିୟମ ଅନୁଯାୟୀ ହୋଲ୍ଡିଂ ଟିକସ ଆଦାୟ ହେବ। ଅସଲରେ କିନ୍ତୁ ବିଏମ୍‌ସି କର୍ତ୍ତୃପକ୍ଷ ହୋଲ୍ଡିଂ ଟିକସ ଆଦାୟ ଟାର୍ଗେଟ ହାସଲ କରିବା ପାଇଁ ପୁରୁଣା ନିୟମରେ ଟିକସ ଆଦାୟ କରିବାକୁ ଯୋଜନା କରିଛନ୍ତି। ବିଏମ୍‌ସି ନୂଆ ବ୍ୟବସ୍ଥା କରୁଥିଲେ ହେଁ ପୁରୁଣା ହୋଲ୍ଡିଂ ଟିକସ ଦରକୁ କାହିଁକି ୱେବସାଇଟ୍ରେ ଅପଲୋଡ କରୁଛି, ତାହା ଜଣାପଡୁନି। ଏପଟେ ବିଏମ୍‌ସି ଅକ୍ଟୋବର ମାସରେ ନୋଟିସ୍ ଜାରି କରିଥିଲା ଯେ ଏପ୍ରିଲ 2019ରୁ ପିଛିଲା ଭାବେ ନୂଆ ହୋଲ୍ଡିଂ ଟିକସ ଆଦାୟ ହେବ। କିନ୍ତୁ ଏବେ ଅନ୍‌ଲାଇନ୍‌ରେ ଲୋକଙ୍କ ସୁବିଧା ପାଇଁ ଯେଉଁ ତଥ୍ୟ ଅପଲୋଡ କରୁଛି, ସେଥିରେ ପୁରୁଣା ତଥ୍ୟ ଦେଉଛି। ବିଏମ୍‌ସି ଏହି ପୁରୁଣା ତଥ୍ୟ bhubaneswar.me ୱେବସାଇଟ୍ରେ ଦେବା ନେଇ ବିଏମ୍‌ସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମର ଏବେ ପ୍ରାୟ 90,000 ହୋଲ୍ଡିଂ ଟିକସଦାତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ତଥ୍ୟ ୱେବସାଇଟ୍ରେ ଅପଲୋଡ ହୋଇନି। ଶନିବାର ସୁଦ୍ଧା ପୁରୁଣା ହିସାବ ଅନୁଯାୟୀ ସମସ୍ତ ତଥ୍ୟ ଅନ୍‌ଲାଇନ୍‌ରେ ଅପଲୋଡ ହୋଇଯିବ। ଅକ୍ଟୋବର ମାସରେ ନୂଆ ନିୟମ ଅନୁଯାୟୀ ହୋଲ୍ଡିଂ ଟିକସ ଆଦାୟ କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ଟ୍ୟାକ୍ସ କଲେକ୍ଟରମାନେ ସେମାନଙ୍କ ଅଞ୍ଚଳରେ ଥିବା ଘରଗୁଡ଼ିକର ହୋଲ୍ଡିଂ ଟିକସ ପୁନଃ ମୂଲ୍ୟାୟନ ଶେଷ କରିନାହାନ୍ତି। ୱାର୍ଡ ଅଫିସରମାନେ ତଥ୍ୟ ଦେଇପାରିନଥିବାରୁ ପୁରୁଣା ହିସାବ ଅନୁଯାୟୀ ହୋଲ୍ଡିଂ ଟିକସଧାରୀଙ୍କ ତଥ୍ୟ ଅପଲୋଡ ହେଉଛି। ଏପଟେ ବିଏମ୍‌ସିର ଜଣେ ଟ୍ୟାକ୍ସ କଲେକ୍ଟର କହିଛନ୍ତି ଯେ ବିଏମ୍‌ସି ହଠାତ୍ ନୂଆ ନିୟମ ଅନୁଯାୟୀ ହୋଲ୍ଡିଂ ଟିକସ ଆଦାୟ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପିଛିଲା ଭାବେ ଏପ୍ରିଲ ମାସରୁ ଆଦାୟ କରିବାକୁ ବିଜ୍ଞପ୍ତି ଜାରି କରିଛି। ଏବେ ଯଦି ଆମେ ପୁନଃ ମୂଲ୍ୟାୟନ କରି ଠିକ୍ ତଥ୍ୟ ଅନ୍‌ଲାଇନ୍‌ରେ ଦେଇଦେବୁ, ତେବେ ଲୋକଙ୍କୁ 7 ମାସର ପୁରୁଣା ଟିକସ ଏବଂ ବର୍ତ୍ତମାନର ଟିକସ ଦେବାକୁ ହେବ। ଅଧିକ ଟିକସ ଦେଖିଲେ ଆଉ କେହି ହୋଲ୍ଡିଂ ଟିକସ ଦେବେନି। ଏବେ ଯେତିକି ହୋଲ୍ଡିଂ ଟିକସ ଆଦାୟ କରିବାକୁ ଆମକୁ ଟାର୍ଗେଟ ଦିଆଯାଇଛି, ତାହା ବି ହୋଇପାରିବନି। ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁରୁଣା ହିସାବ ଅନୁଯାୟୀ ହୋଲ୍ଡିଂ ଟିକସ ଆଦାୟ କରିବାକୁ ଆମେ ପ୍ରସ୍ତାବ ଦେଇଛୁ। ଏହାପରେ ଆସନ୍ତା ଆର୍ଥିକ ବର୍ଷରୁ ନୂଆ ହିସାବରେ ପିଛିଲା ଭାବେ ହୋଲ୍ଡିଂ ଟିକସ ଆଦାୟ କରିବାକୁ ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିଛୁ। ଆଗାମୀ 5 ବର୍ଷ ଭିତରେ ଭାରତରେ 1 ନିୟୁତ ଚାକିରି ଯୋଗାଇ ଦେବ ଆମାଜନ। ଅନଲାଇନ ସପିଂ ସାଇଟ୍ ଆମାଜନରେ ଆହୁରି 7,000 କୋଟି ଟଙ୍କା ନିବେଶ ହେବ ବୋଲି ଘୋଷଣା ହେବାର 2 ଦିନ ପରେ ଭାରତୀୟଙ୍କ ପାଇଁ ଏକ ଖୁସି ଖବର। ସୂଚନା ଅନୁସାରେ 2015 ସୁଦ୍ଧା ଆମାଜନ ଭାରତରେ 1 ନିୟୁତ ଲୋକଙ୍କୁ ଚାକିରି ଯୋଗାଇ ଦେବାରେ ସମର୍ଥ ହୋଇଥିବ। ଆମେରିକାର ଏହି ଇ କମର୍ସ କମ୍ପାନୀ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଚାକିରି ପାଇଁ ପଦବୀ ସୃଷ୍ଟି କରିବ। ସୂଚନା ଓ ପ୍ରଯୁକ୍ତିବିଦ୍ୟା, କୌଶଳ ବିକାଶ, ନିର୍ମାଣ, ସାମଗ୍ରୀ ନିର୍ମାଣ ଆଦି ପଦ ପାଇଁ ବହୁଳ ମାତ୍ରାରେ କର୍ମଚାରୀ ଆବଶ୍ୟକ ପଡ଼ିବେ। ଗତ 6 ବର୍ଷ ମଧ୍ୟରେ ଆମାଜନ ଭାରତରେ 7 ଲକ୍ଷ ନିଯୁକ୍ତି ଯୋଗାଇ ଦେଇଛି। ଆମାଜନର ପ୍ରତିଷ୍ଠାତା ତଥା ସିଇଓ ଜେଫ୍ ବେଜୋସ୍ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ ଆମେ ନିୟୁତ ନିୟୁତ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ନିବେଶ କରିଛୁ। ଭାରତରେ ଆମ କର୍ମଚାରୀମାନଙ୍କ ସହାୟତା ଓ ଗ୍ରାହକମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ବ୍ୟବସାୟକୁ ଆହୁରି ଆଗକୁ ନେବା ପାଇଁ ଆମେ ଚିନ୍ତା କରିଛୁ। ଭାରତରେ software development, engineering, cloud computing, content creation ଏବଂ କଷ୍ଟମର ସପୋର୍ଟ ଆଦି କ୍ଷେତ୍ରରେ ଦକ୍ଷତା ଥିବା ଦକ୍ଷ ଭାରତୀୟଙ୍କ ପାଇଁ ଏହା ହେବ ସୁବର୍ଣ୍ଣ ସୁଯୋଗ। ଉଲ୍ଲେଖଯୋଗ୍ୟ, ନିକଟ ଅତୀତରେ ବିଶ୍ୱର ସର୍ବବୃହତ ଇ କମର୍ସ କମ୍ପାନୀ ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ ଭାରତ ଗସ୍ତରେ ଆସି ଦୁଇଦିନିଆ ସମ୍ଭବ ସମ୍ମିଳନୀକୁ ଉଦ୍ଘାଟନୀ କରିବା ସହ ଭାରତର ଗଣତନ୍ତ୍ରକୁ ପ୍ରଶଂସା କରିଥିଲେ। ବିଏମ୍‌ସି ପାଇଁ ନୂଆ ଅଡୁଆ, 27ରୁ ଉଠିବନି ଅଳିଆ। ଆମକୁ ଦିନକୁ 298 ଟଙ୍କା ହିସାବରେ ମଜୁରୀ ନଦେଲେ ଆମେ ଆଉ ସଫେଇ କରିବୁନି। ଜାନୁଆରୀ 27ରୁ ରାଜଧାନୀରେ ସଫେଇ ବନ୍ଦ କରିଦେବେ ବୋଲି ସଫେଇ କର୍ମଚାରୀମାନେ ସଫେଇ ସଂସ୍ଥାକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଏପଟେ ସଫେଇ ସଂସ୍ଥାମାନେ କହିଛନ୍ତି ଯେ ଆମକୁ ବିଏମ୍‌ସି ଏସ୍କାଲେନ୍ସ ଫି ନିୟମ ଅନୁଯାୟୀ ଦେଉନି। ଏବେ ଗୋଟିଏ ଟନ୍ ଆବର୍ଜନା ଉଠାଇବା ପାଇଁ 3400 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆମକୁ ବିଏମ୍‌ସି 2485 ଟଙ୍କା ଦେଉଛି। ତେଣୁ ଆମକୁ ଯେବେ ବିଏମ୍‌ସି ଏସ୍କାଲେନ୍ସ ଫି ବଢ଼ାଇକି ଦେବ, ସେତେବେଳେ ଆମେ ମଜୁରୀ ବଢ଼ାଇ ପାରିବୁ। ସଫେଇ କର୍ମଚାରୀମାନେ ବହୁବାର ମଜୁରୀ ବୃଦ୍ଧି ଦାବିରେ ରାଜଧାନୀରେ ସଫେଇ ବନ୍ଦ କରିଛନ୍ତି। ହେଲେ ବିଏମ୍‌ସି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ସଫେଇ ସଂସ୍ଥାଙ୍କ ଦାବି ପୂରଣ କରିବା ବଦଳରେ ମିଛ ଆଶ୍ୱାସନା ଦେଇ ଆସିଛନ୍ତି। କିନ୍ତୁ ଏବେ ସେମାନେ ବର୍ଦ୍ଧିତ ପ୍ରାପ୍ୟ ପାଇବା ପାଇଁ ଅଡ଼ି ବସିଛନ୍ତି। ସଫେଇ ସଂସ୍ଥା ଅଧୀନରେ କାମ କରୁଥିବା ରମେଶ ନାୟକ ନାମକ କର୍ମଚାରୀ କହିଛନ୍ତି ଯେ ଯେତେବେଳେ ଆମେ ଅସହାୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ସେତେବେଳେ ବିଏମ୍‌ସି ଓ ସଫେଇ ସଂସ୍ଥା ଆମ ମଜୁରୀ ବଢ଼ାଉଛନ୍ତି। କିନ୍ତୁ 2 ବର୍ଷ ହେଲା ମଜୁରୀ ବଢ଼ିନଥିବାରୁ ଆମେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଜାନୁଆରୀ 2018ରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ସମୟରେ ସଫେଇ ସଂସ୍ଥାଗୁଡ଼ିକୁ ବିଏମ୍‌ସି ବର୍ଦ୍ଧିତ ଏସ୍କାଲେନ୍ସ ଫି ଦେଲାନି, କିନ୍ତୁ ସେମାନେ ଆମ ମଜୁରୀ ବଢ଼ାଇଲେ। ଏବେ ସଫେଇ ସଂସ୍ଥାଙ୍କୁ ମଜୁରୀ ବଢ଼ାଇବାକୁ କହିବାରୁ ସେମାନେ କହୁଛନ୍ତି, ତିନିଥର ତୁମର ମଜୁରୀ ବଢ଼ିଲାଣି। ବିଏମ୍‌ସି ଆମକୁ ଏସ୍କାଲେନ୍ସ ଫି ବାବଦକୁ ଟଙ୍କାଟିଏ ବି ଅଧିକ ଦେଇନି। ତେଣୁ ଆମେ ଏଥର ମଜୁରୀ ବଢ଼ାଇ ପାରିବୁନି। ଅପରପକ୍ଷେ ସଫେଇ ସଂସ୍ଥାଗୁଡ଼ିକ ଗତକାଲି ବିଏମ୍‌ସି ପ୍ରଶାସକ ସଂଗ୍ରାମଜିତ ନାୟକଙ୍କୁ ଭେଟି ସଫେଇ କର୍ମଚାରୀଙ୍କ ଦାବି ବିଷୟରେ ଜଣାଇଥିବା ସହ ଏସ୍କାଲେନ୍ସ ଫି ବଢ଼ାଇବାକୁ କହିଥିଲେ। କିନ୍ତୁ ପ୍ରଶାସକ କହିଥିଲେ, 5 ବର୍ଷ ହେଲା ଯଦି ତୁମର ଏସ୍କାଲେନ୍ସ ଫି କେହି ବଢ଼ାଇ ନାହାନ୍ତି, ତେବେ ମୁଁ କାହିଁକି ଏବେ ବଢ଼ାଇବି ବୋଲି ଓଲଟା ପ୍ରଶ୍ନ କରିଥିଲେ। ସଫେଇ ସଂସ୍ଥାଗୁଡ଼ିକ କହିଥିଲେ ଯେ ବିଏମ୍‌ସି ଆମକୁ 150 ଟଙ୍କା ହିସାବରେ ମଜୁରୀ ଦେଉଥିବା ବେଳେ ଆମେ ସଫେଇ କର୍ମଚାରୀଙ୍କୁ 224 ଟଙ୍କା ନଗଦ ବାଦ ଇପିଏଫ୍ ଓ ଇଏସ୍ଆଇ ଦେଉଛୁ। ଏହିପରି ପ୍ରାୟ 270 ଟଙ୍କା ଜଣେ ପିଛା ଦେଉଛୁ। ଏମିତିରେ ଆମେ ଜଣଙ୍କ ପିଛା 120 ଟଙ୍କା ଅଧିକ ଦେଉଛୁ, ଆଉ ଦେଇ ହେବନି। ଏଥର ସଫେଇ ବନ୍ଦ ହେଲେ ବିଏମ୍‌ସି କର୍ତ୍ତୃପକ୍ଷ ତାର ସମାଧାନ କରିବେ, ଆମେ କିଛି କରିପାରିବୁନି। ଏବଂ ଏୟାରଟେଲ-ଭୋଡାଫୋନକୁ ପଛରେ ପକାଇ ଦେଶର ସବୁଠାରୁ ବଡ଼ ଦୂରସଞ୍ଚାର କମ୍ପାନୀ ହେଲା ଜିଓ। ରିଲାଏନ୍ସ ଜିଓ 3 ବର୍ଷ ପରେ ଦେଶର ସବୁଠାରୁ ବଡ଼ ଦୂରସଞ୍ଚାର କମ୍ପାନୀର ନାମକୁ ନିଜ ନାମରେ କରିଛି। ଭାରତୀୟ ଦୂରସଞ୍ଚାର ନିୟମ ପ୍ରାଧିକରଣ ଦ୍ୱାରା 2019 ଜାରି କରିଥିବା ତାଲିକାର ଶୀର୍ଷରେ ରହିଛି ରିଲାଏନ୍ସ ଜିଓ। ଦ୍ୱିତୀୟ ସ୍ଥାନରେ ଏୟାରଟେଲ ଥିବାବେଳେ ତୃତୀୟ ସ୍ଥାନକୁ ଖସି ଆସିଛି ଭୋଡାଫୋନ୍ ଆଇଡିଆ। ସୂଚନା ଅନୁସାରେ ନଭେମ୍ବର 2019ରେ ରିଲାଏନ୍ସ ଜିଓର ମାର୍କେଟିଂ ସେୟାର ଥିଲା 32.04%। ସେହିପରି ନଭେମ୍ବରରେ ଜିଓ 56 ଲକ୍ଷ ନୂଆ ଗ୍ରାହକଙ୍କୁ ନିଜ ସହ ଯୋଡ଼ିଥିଲା। ସେହିପରି ଭାରତୀ ଏୟାରଟେଲ ମାର୍କେଟିଂ ସେୟାର 28.35% ଓ ଭୋଡାଫୋନ୍ ଆଇଡିଆ ମାର୍କେଟିଂ ସେୟାର 29.12% ରହିଛି। ସେହିପରି ନଭେମ୍ବରରେ ଭୋଡାଫୋନକୁ ଅକ୍ଟୋବର ମାସ ମୁକାବିଲାରେ 3.64 କୋଟି ଗ୍ରାହକ ଛାଡ଼ିଥିଲେ, ଯେଉଁ କାରଣରୁ ଭୋଡାଫୋନର ମାର୍କେଟ ସେୟାର 9.7%ର କ୍ଷତି ଉଠାଇବାକୁ ପଡ଼ିଲା। ଭାରତୀ ଏୟାରଟେଲ ୱାୟାରଲେସ୍ କ୍ୟାଟେଗୋରୀରେ 16 ଲକ୍ଷ ନୂଆ ଗ୍ରାହକଙ୍କୁ ନିଜ ନେଟୱାର୍କ ସହ ଯୋଡ଼ିପାରିଛି। ଅକ୍ଟୋବର 2019ରେ ଏୟାରଟେଲକୁ 8830 କୋଟି ଗ୍ରାହକ ଛାଡ଼ିଥିବା ସୂଚନା ମିଳିଛି। ସେହିପରି ବିଏସ୍ଏନ୍ଏଲ୍ 63.8 ଲକ୍ଷ ଗ୍ରାହକ ଥିଲେ, ଯାହା ସେପ୍ଟେମ୍ବର ମାସରେ କମି 63.7 ଲକ୍ଷ ହୋଇଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।